ଏ ଘଟଣା ଆଜି ଯେ ବାଲେଶ୍ୱର ଘଟଣା ଘଟିଲା ବୋଲି ଆମେ ଉତ୍ଥାପନ କଲୁ ତାହା ନୁହଁ। ଆମେ ଦୀର୍ଘ ଗତ 3 ତାରିଖରେ ଆକ୍ଚୁଆଲି ପ୍ରକୃତ ଡିମାଣ୍ଡ ଦେଇଥିଲୁ। ତେଣୁ ଏ ଘଟଣା ଘଟିବାର ଦୀର୍ଘ ଦିନ ପୂର୍ବରୁ ଆମେ ଅଲରେଡ଼ି ଏ ଡିମାଣ୍ଡ ଦେଇଥିଲୁ। ଦାବି ରହିଲା, ଆମର ଓପିଟିସିଏଲ୍ରେ ଯେଉଁ ଠିକାଦାର ଦୁର୍ନୀତି କରି କର୍ମଚାରୀଙ୍କର ଶୋଷଣ ଚାଲିଛି, ଆଉଟସୋର୍ସ କର୍ମଚାରୀମାନଙ୍କର, ଆମେ ଦୀର୍ଘ 2 ମାସ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓପିଟିସିଏଲ୍ ସିଏମ୍ଡିକୁ ଦେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତ୍ୱରିତ ପଦକ୍ଷେପ ସ୍ୱରୂପ ଶକ୍ତି ବିଭାଗକୁ ଲେଖିଲା। ଏ ଦୁଇ ଜଣ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ଶକ୍ତି ବିଭାଗ ଲେଖିଲା ପରେ ମଧ୍ୟ ଦୀର୍ଘ 2 ମାସ ହେଲା ଓପିଟିସିଏଲ୍ କର୍ତ୍ତୃପକ୍ଷ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଇଏ ହେଲା ଆମର ପ୍ରଥମ ଦାବି। ଦ୍ୱିତୀୟ ହେଲା, ଆମର ଅନୁଗୁଳ ଗ୍ରିଡ଼ରେ ଗୋଟେ ମହିଳା କର୍ମଚାରୀଙ୍କୁ ସେଠାକାର ଏସ୍ଡିଓ ଦୁର୍ବ୍ୟବହାର ଯେଉଁ କଲେ, ତାପରେ ଆଜିକୁ 7 ମାସ ଘଟିଲାଣି, ବିତିଗଲାଣି। ସେ ଝିଅ ଯେତେବେଳେ ଅନ୍ତଃସତ୍ତ୍ୱା ଥିଲେ, ତାକୁ ବାହାରେ ଠିଆ କରି ଭିତରୁ ନ ଛାଡ଼ିବା, ବିଭିନ୍ନ ପ୍ରକାର ନିର୍ଯାତନା ଦେବା, ଏଇଟାକୁ 7 ମାସ ବିତିଗଲାଣି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ଆମେ ତାକୁ ସେ ଯେଉଁ ଏସ୍ଡିଓ ଅଛନ୍ତି ତାକୁ ତୁରନ୍ତ ସସ୍ପେଣ୍ଡ କରିବା ପାଇଁ ଦାବି ରଖିଛୁ। ତୃତୀୟ ହେଲା, ଆମର ଯେଉଁମାନେ ଆଇଟିଆଇ କର୍ମଚାରୀ ଅଛନ୍ତି, ସେମାନେ ଉଚ୍ଚଶିକ୍ଷା ପାଇଁ ଯେଉଁ ସରକାର ପଲିସି କରିଛନ୍ତି, ସେଥିରେ ତାଙ୍କୁ ପରମିସନ୍ ଦିଆଯାଉନାହିଁ। ଚତୁର୍ଥ ହେଲା, ଘରଠାରୁ ଦୂରରେ ଯେଉଁମାନେ ରହିଲେ, ଓପିଟିସିଏଲ୍ ପୁରା ମାନେ ଉତ୍ତରରୁ ଦକ୍ଷିଣ, ଆମର ଆପଣ ଦେଖିବେ ମ୍ୟାକ୍ସିମମ୍ ଉତ୍ତରର ଲୋକ ଦକ୍ଷିଣରେ ଅଛନ୍ତି। ତେଣୁ ଆମେ ଚାହୁଁଛୁ, ଯେଉଁ ଦୀର୍ଘ ଦିନର ଡିମାଣ୍ଡ ସେମାନେ ଦେଇଛନ୍ତି ମଧ୍ୟ କି ସେମାନଙ୍କୁ କମ୍ ସେ କମ୍ ଦୀର୍ଘ ଦିନ ଯେଉଁଠି ରହିଲେଣି ତାଙ୍କୁ ଘର ପାଖକୁ ଅଣାଯାଉ। ଏଇସବୁ ବିଷୟକୁ ନେଇ ଆମେ ଆଉ ଗୋଟିଏ ଆମର ହେଲା 3330 ଗ୍ରେଡ଼୍ ପେ ଉଚ୍ଛେଦ, ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ନାହିଁ। ଆମକୁ ଦୀର୍ଘ 2 ବର୍ଷ 3 ବର୍ଷ ହେଲା ପ୍ରତିଶ୍ରୁତି ଦେଲେଣି, କିନ୍ତୁ ସେଇଟାକୁ ଉଚ୍ଛେଦ କରୁନାହାନ୍ତି। ଇଏ ପ୍ରମୁଖ ଦାବି ନେଇ ଆମେ ଆଜି ଦ୍ୱିତୀୟ ଦିନରେ ଅନଶନରେ ପହଞ୍ଚିଛୁ। ତେଣୁ ଆମେ ରାଜରାସ୍ତାରେ
ନା, ଆପଣ ଯେଉଁ କଥା କହିଲେ ଯେ ନ୍ୟାୟ ମିଳୁନାହିଁ, ଜଣେ ମହିଳାଙ୍କୁ ଅସଦାଚରଣ କରାହେଲା, ତାଙ୍କ ବିରୁଦ୍ଧରେ ଦୁନିଆ ନାଟକ କରାହେଲା, ଏ ବାବଦରେ ମାନେ ଆକ୍ଚୁଆଲି ଅସୁବିଧା କ'ଣ ହେଇଥିଲା? ଆପଣ ଅଭିଯୋଗ କାହାକୁ କରୁନଥିଲେ?
ଅଭିଯୋଗ କରାହେଇଛି। ସେ ଝିଅ ମଧ୍ୟ ବ୍ୟକ୍ତିଗତ ଭାବେ ଆମର ଡିପାର୍ଟମେଣ୍ଟକୁ ଜଣେଇଥିଲା, ୟୁନିୟନ ସଂଘ ତରଫରୁ ଆମେ ଜଣେଇଥିଲୁ। ଆମକୁ ଆଜି କାଲି ହଁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବା, ଏଇଭଳି ଭାବେ କରିକି ବହୁତ ବିଳମ୍ବ କରାଗଲା। ଆଉ ଆଜି ଆମର ସଂଘ ହିସାବରେ ଆମେ ଯେତେବେଳେ ସେ ଝିଅଟି ପ୍ରଶ୍ନ ପଚାରେ, ଆମେ ଉତ୍ତର ଦେଇପାରୁନାହିଁ। ତେଣୁ ଏ ଘଟଣା ଆଜି ଯେ ବାଲେଶ୍ୱର ଘଟଣା ଘଟିଲା ବୋଲି ଆମେ ଉତ୍ଥାପନ କଲୁ ତାହା ନୁହଁ। ଆମେ ଦୀର୍ଘ ଗତ 3 ତାରିଖରେ ଆକ୍ଚୁଆଲି ପ୍ରକୃତ ଡିମାଣ୍ଡ ଦେଇଥିଲୁ। ତେଣୁ ଏ ଘଟଣା ଘଟିବାର ଦୀର୍ଘ ଦିନ ପୂର୍ବରୁ ଆମେ ଅଲରେଡ଼ି ଏ ଡିମାଣ୍ଡ ଦେଇଥିଲୁ।
ଏସ୍ କ'ଣ ଆପଣଙ୍କ ଉତ୍ତର ଶୁଣିଲେ ନାହିଁ? ଆପଣ ପ୍ରଶ୍ନ ବି ପ୍ରଶ୍ନର ଉତ୍ତର ଦେଲେ ନାହିଁ?
ଏସ୍ଡିଓ ତ କଥା ଛାଡ଼ନ୍ତୁ, ସିଏ କହିଲେ ମୋର କ'ଣ କିଏ ବଙ୍କା କରିବ କରିବ।
ଏସବୁ ନାଁ କ'ଣ?
ତାଙ୍କ ନାଁ ମୁଁ ବ୍ୟକ୍ତିଗତ ଭାବେ କହିବାକୁ ଚାହିଁବିନି, ଯେହେତୁ ଗୋଟେ ତାଙ୍କର
ଯଦି ଅଭିଯୁକ୍ତ ସିଏ, ଆପଣ କାହିଁ ନାଁ କହିବେ ନାହିଁ?
ନା, ନିଶ୍ଚିତ ଭାବେ ସେ ଯେହେତୁ ଓପିଟିସିଏଲ୍ ଗ୍ରିଡ୍ର ଜଣେ ସେ କର୍ମଚାରୀ, ସେଇଟା ସେମାନେ କରିବେ। ଆମେ ଯେହେତୁ ହେଡ଼୍ ଅଫିସରେ ଏଇଠି ବସିଛୁ ଭୁବନେଶ୍ୱରରେ।
ଆପଣଙ୍କୁ ଭୟ ଅଛି କି ଯେ କାଳେ ଆପଣଙ୍କ ଚାକିରି ନେଇଯିବେ, ସେଥିପାଇଁ ଆପଣ ଏସ୍ ନାଁ ନେଉନାହାନ୍ତି?
ନାଇଁ, ଆମ ଚାକିରି ନେବା କଥା ନାହିଁ, କିନ୍ତୁ ସେ ଯେହେତୁ କହୁଛନ୍ତି ତାଙ୍କର କେହି କିଛି କରିପାରିବେ ନାହିଁ, ତେଣୁ ଆମେ ହୁଏତ ଆମର ସେ କର୍ମଚାରୀ ପ୍ରତି କୌଣସି ବିପଦ ଆସିପାରେ। ତେଣୁ ଆମେ ସେ ଅନୁଗୁଳ ଗ୍ରିଡ୍ର ଏସ୍ଡିଓ ସେତେବେଳେ ଥିଲେ ସିଏ, ତାଙ୍କୁ ପଦୋନ୍ନତି ଦିଆଗଲା, ଆହୁରି ପାଖରେ ତାଙ୍କୁ ଦିଆଗଲା, କିନ୍ତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଆସି ଭୁବନେଶ୍ୱରରେ ଏଇଠି ଆନ୍ଦୋଳନ କରୁଛୁ। ଆଶା କରୁଛୁ ଓପିଟିସିଏଲ୍ର ଯେଉଁମାନେ ଉଚ୍ଚ କର୍ତ୍ତୃପକ୍ଷ ରହିଲେ ସେ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ନିଶ୍ଚିତ ଭାବେ ଏଇଟା ଓପିଟିସିଏଲ୍ଟା ଗୋଟେ ବିଦ୍ୟୁତ ଟ୍ରାନ୍ସମିସନ୍ କ୍ଷେତ୍ରର, ତେଣୁ ଯାହା ସେଫ୍ଟି ଇକ୍ୱିପମେଣ୍ଟ ଦେବା କଥା ସେମାନେ ଦେଉଛନ୍ତି, ଆଉ ଏବଂ କର୍ମଚାରୀମାନେ ମଧ୍ୟ ସେଫ୍ଟି ଇକ୍ୱିପମେଣ୍ଟ ନେଇକିନି କାମ କରନ୍ତି।